ଅଖିଳ ଭାରତ ଅନୁବନ୍ଧିତ ଓଡିଶା କୃଷକ ସଭା ପକ୍ଷରୁ ବେଗୁନିଆପଡା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ପି ହରେକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ବେଗୁନିଆପଡା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ପାଇଁ ଆଦିବାସୀ ଗାଁମାନଙ୍କରେ ପଲ୍ଲୀ ସଭା କରିବା, ଲୋକଙ୍କୁ ମନରେଗା ଯୋଜନାରେ କାମ ଦେବା, ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କରିବା, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା, ଆଦିବାସୀ ଗ୍ରାମଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ଜଳାଇବା, ଜଳସେଚନ ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦାବି ନେଇ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ବ୍ଲକ ସଭାପତି ମୁଚିଆ ଶବର, ନିରାଶ ଜାନି, ଶଶିଭୂଷଣ ନାୟକ, ଲଡୁ ପ୍ରଧାନ, ଉଦୟ ପ୍ରଧାନ, ମଙ୍ଗଳା ଶବର ପ୍ରମୁଖ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି। ଓଡ଼ିଶା କୃଷକ ସଭା ଜିନ୍ଦାବାଦ। ମନରେଗାରେ 200 ଦିନର କାମ ଯୋଗାଇ ଦେବା ଆମର ଦାବି। ଚାଲୁ ହେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରତି ସାହିରେ ଲାଇଟ୍ ଜଳିବା ଆମର ଦାବି। ଆଦିବାସୀ ଅଧ୍ୟୁଷିତ ପ୍ରତି ସାହିରେ ଲାଇଟ୍ ଜଳିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।